ସ୍ୱେରେଜ କାମ ଚାଲିଥିବା ବେଳେ ଅଘଟଣ, ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଛନ୍ତି ଦୁଇ ଜଣ ବ୍ୟକ୍ତି। ଭୁବନେଶ୍ୱର ଟଙ୍କପାଣି ରୋଡ ଅଞ୍ଚଳରେ ଘଟିଛି ଅଘଟଣ। ଆଜି ସକାଳେ ସ୍ୱେରେଜ କାମରେ ଲାଗିଥିବା ଶ୍ରମିକଙ୍କ ମଧ୍ୟରୁ ଦୁଇ ଜଣ କାମ କରିବାକୁ ଭିତରକୁ ଓହ୍ଲାଇଥିଲେ। ତେବେ ଏହି ସମୟରେ କୌଣସି ଅଘଟଣ ଘଟି ଶ୍ୱାସରୁଦ୍ଧ ହୋଇଥିଲା। ଭିତରୁ ଆଉ ବାହାରକୁ ବାହାରି ପାରିନଥିଲେ ଶ୍ରମିକମାନେ। ତୁରନ୍ତ ଏ ସମ୍ପର୍କରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଉଦ୍ଧାର କରି ହସ୍ପିଟାଲ ନିଆଯାଇଥିଲା। କ୍ୟାପିଟାଲ ହସ୍ପିଟାଲରେ ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ମୃତକ ଦୁଇ ଜଣ ହେଉଛନ୍ତି ସୁନାରାମ ସର୍ଦ୍ଦାର ଓ ସିଲୁ ବେରୁଆ।
ଖାଲି ଏତିକି, ତାଙ୍କ ଭିତରେ ଚାମର ଖୋଲିଲେ, ଚାମର ଖୋଲିକି ତା ଭିତରେ ପଶିଲେ କାମ କରିବାକୁ। ସାମାନ ପତ୍ର ଧରିକି ଆଇଥିଲେ, ଏଇଠି ରଖିଥିଲେ, ମୁଁ ତାକୁ ସେପଟକୁ ଘୁଞ୍ଚେଇ ଦେଇଛି। ଆଉ ସେ ସାମାନ ରଖିକି ଜଣେ ଓହ୍ଲେଇଲା, ଓହ୍ଲେଇକି ଗୋଟେ ସେକେଣ୍ଡ ହେଇନି ସେ ମୂର୍ଚ୍ଛା ହେଇଗଲା। ମୂର୍ଚ୍ଛା ହେଇଗଲା, ପଶିଗଲା। ଆଉ ଜଣେ ଉଦ୍ଧାର କରିବି ବୋଲି ଗଲା, ସେ ବି ପଡ଼ିଗଲା। ପଡ଼ିଗଲା ପରେ ତାକୁ ଆଉ ଡରିକି ଆଉ କିଏ ତା ଭିତରକୁ ଗଲେନି।
ଯେତେବେଳେ ସ୍ୱେରେଜ ବୋର୍ଡ଼ କାମ କରୁଛି, ସେ କୌଣସି ତାଙ୍କର ଲେବରମାନଙ୍କର ପ୍ରିକସନ୍ ବା ସେଫ୍ଟିକି ଦୃଷ୍ଟିରେ ରଖୁନାହିଁ କି ତାଙ୍କୁ ହେଲମେଟ୍ ଦେଉନାହିଁ, ତାଙ୍କୁ ସେଫ୍ଟି ବେଲ୍ଟ ଦେଉନାହିଁ, ତାଙ୍କୁ ଦଉଡ଼ି କୌଣସି ସରଞ୍ଜାମ ତାଙ୍କ ପାଖରେ ନାହିଁ। ଇମିଡ଼ିଏଟଲି କିଛି ଅଘଟଣ ଘଟିଲେ ସେମାନେ କିଛି ତାକୁ ରେସ୍କ୍ୟୁ ଇମିଡ଼ିଏଟଲି କରିପାରିବେ।